ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ମାନେ OTET 2019 ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ଓଡ଼ିଆ ଗ୍ରାମାରକୁ ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ କରିକି ବୁଝେଇବି। ଯେତିକି ବି କୋଶ୍ଚିନ୍ ଅଛି ଆପଣଙ୍କୁ ପୁରା ଯେମିତି ଆପଣ ଗୋଟିଏ କୋଶ୍ଚିନ୍ରେ ତିନିଟା ଚାରିଟା କୋଶ୍ଚିନ୍ ପାଇବେ, ତାର ଆନ୍ସର୍ ସଲ୍ୟୁସନ୍ ପାଇବେ। ସେଇଟା ହେଉଛି ମୋ ଟାର୍ଗେଟ୍ ଯେ ଆପଣମାନେ ସବଜେକ୍ଟିଭଟା ସବୁବେଳେ ବୁଝନ୍ତୁ, ତାପରେ ଯାଇ ଅବଜେକ୍ଟିଭ କରନ୍ତୁ। ସୋ ସେଇଥିପାଇଁ ମୁଁ ପୁରା ପେଡ଼ାଗୋଜିଠୁ ଆରମ୍ଭ କରି ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ହଉ, ଆର୍ଟ୍ସ ଷ୍ଟ୍ରିମ୍ ହଉ, ପୁରା ପ୍ରିପାରେସନ୍ କରିସାରିଛି। ଯେହେତୁ ମୋର ଦେହ ଖରାପ ଥିଲା କାଲି ପାଇଁ, ମୁଁ ସେଥିପାଇଁ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି। କିନ୍ତୁ ଆଜିଠୁ ମୁଁ ପୁରା ଆପଣଙ୍କ ପାଇଁ ଯେଉଁ ଯେତିକି ଦିନ ରହିଲା, ସେଥିରେ ପୁରା ଆପଣଙ୍କ ପାଇଁ ପୁରା ଫୁଲ୍ ପ୍ୟାକେଜ୍ ପୁରା ରେଡ଼ି କରି ରଖିଛି, ଆପଣଙ୍କୁ ପୁରା ପ୍ରୋଭାଇଡ଼ କରିବି। ଯଦି ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ଆପଣଙ୍କର ଭଲ ପାଇବାର ଟିକେ ଝଲକ ମୋତେ ଦେଖେଇବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍କୁ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆସିଯାଇଛି। ଫାଷ୍ଟ କୋଶ୍ଚିନ୍ ହେଉଛି, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ଓକେ, ବହୁତ ଇଜି କୋଶ୍ଚିନ୍। ବେଶୀ କୋଶ୍ଚିନ୍ରୁ ମୁଁ ଆପଣଙ୍କୁ ଧୀରେ ଧୀରେ ହାର୍ଡ଼ ହାର୍ଡ଼ ନେଇକି ଯିବି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ନା ଏକ ବା ଏକାଧିକ ଅକ୍ଷର ମିଶି, ତା ମାନେ ଗୋଟେ ଅକ୍ଷର, ଧର ସପୋଜ୍ ଏଇନେ କଲମ। ଓକେ, କଲମ, ଏଇଟା କଟା କ'ଣ ଗୋଟେ ଅକ୍ଷର, ଲ ଗୋଟେ ଅକ୍ଷର, ମ ଗୋଟେ ଅକ୍ଷର, ଏଗୁଡ଼ା ସବୁ ଗୋଟେ ଗୋଟେ ଅକ୍ଷର। ଏଇସବୁ ମିଶିଲେ ତାକୁ ଯେଉଁ ମାନେ ଗୋଟେ ଅର୍ଥ ପ୍ରକାଶ କଲେ, ସବୁ ଅକ୍ଷର ଗୁଡ଼ା ମିଶିକି ଯେତେବେଳେ ଗୋଟେ ଅର୍ଥ ପ୍ରକାଶ କରୁଥିବ, ତାକୁ କ'ଣ କୁହାଯିବ? ତାକୁ ସବୁବେଳେ କୁହାଯିବ ଶବ୍ଦ। ଓକେ, ତାମାନେ ଏଇଟା ଗୋଟେ ୱାର୍ଡ଼। ଓକେ, ଲେଟର୍ ଗୁଡ଼ା ମିଶିକି ଗୋଟେ ୱାର୍ଡ଼ ହେବ। ଓକେ ଫ୍ରେଣ୍ଡସ୍, ଆର କରେକ୍ଟ ଆନ୍ସର୍ କ'ଣ ହେଲା? ହେଲା ବି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ହରିଣ ନଦୀଏ ଧରା। ଓକେ, ହରିଣ ନଦୀଏ ଧରାରେ ଏଇ ବାକ୍ୟରେ ହରିଣ କି ପ୍ରକାର ବିଶେଷ ଶବ୍ଦ? ଦେଖନ୍ତୁ, ହରିଣ ନଦୀଏ ଧରା, ଏଇଠି ସେ ଦେଇଦେଇଛି ଯେ ହରିଣଟା ଗୋଟେ ବିଶେଷ ପଦ ବୋଲି। ଓକେ, କିନ୍ତୁ ସେ ପଚାରିଛି ଯେ କି ପ୍ରକାର ବିଶେଷ, ବୁଝିପାରିଲେ କି ନାହିଁ? ଦେଖନ୍ତୁ, ବିଶେଷ ଗୋଟେ ଜିନିଷ କହିଲା ପୂର୍ବରୁ ଗୋଟିଏ କଥା କହି ରହୁଛି। ବିଶେଷ ମାନେ କ'ଣ ନା ଯେତେବେଳେ ହେଉଛି କ'ଣ ନା ଯେତେବେଳେ ହେଉଛି ନାମଠୁ ଆରମ୍ଭ କରି ଆପଣଙ୍କର ବ୍ୟକ୍ତି ହେଉ, ଜାତି ହେଉ, ବସ୍ତୁ ହେଉ, ଗୁଣ ହେଉ, କ୍ରିୟାବାଚକ ହେଉ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ବିଶେଷ। ଯେମିତିକି ସପୋଜ୍ ଦେବାଶିଷ ହେଉ କି ଆମର ହେଉଛି କଟକ ହେଉ କି ଯେକୌଣସି ଗୋଟେ ସେଣ୍ଟେନ୍ସ ଲେଖିଦେବ, ଦିଲ୍ଲୀ ହେଉ, ଏଗୁଡ଼ା ସବୁ ହେଉଛି କ'ଣ ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ। ସେ ଏଇଠି ପଚାରିଛି ହରିଣଟା କି ପ୍ରକାର ବିଶେଷ ଶବ୍ଦ। ଆର ଆନ୍ସର୍ କହିଦେଉଛି ମୁଁ କାହିଁକି ହେଲା, ତାପରେ କହିବି। ଆର କରେକ୍ଟ ଆନ୍ସର୍ ହେଉଛି ଜାତିବାଚକ ବିଶେଷ। ଜାତିବାଚକ ବିଶେଷ କ'ଣ ନା ଜାତିବାଚକ ବିଷୟ ଯେମିତି କେଉଁ ନଦୀ ହେଉ କି ଗୋଟେ ଟାଉନ୍ ହେଉ, ସହର ହେଉ, ଏଗୁଡ଼ାକୁ ସବୁ କୁହାଯାଏ ଜାତିବାଚକ ବିଶେଷ। କାରଣ ଉଦାହରଣ ଦେଖନ୍ତୁ, ଜାତିବାଚକ ବିଶେଷ ଯେତେବେଳେ ବୁଝିବାକୁ ଚାହୁଁଥିବେ ସେମିତି ଦେଖନ୍ତୁ, ଦେଖ ନଦୀଟାକୁ କ'ଣ କୁହାଯିବ ନା ନଦୀଟା ହେଲା ଆମର କ'ଣ ଜାତିବାଚକ ବିଶେଷ। କିନ୍ତୁ ଗଙ୍ଗା ନଦୀ, ଗଙ୍ଗା ନଦୀ ଯେକୌଣସି ନାମ ଆସୁଥିବ ଯେଉଁ ବିଶେଷ ପଦ, ସେଇଟାକୁ କ'ଣ କୁହାଯାଏ? ମାନେ କ'ଣ ନା ନାମବାଚକ ବିଶେଷ। କିନ୍ତୁ ଗଙ୍ଗାଟାକୁ ବି ଜାତିବାଚକ ବିଶେଷ କୁହାଯିବ କେତେବେଳେ ନା ଯେତେବେଳେ ଗୋଟେ ଆନ୍ସର୍ ଆସିବ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ତାମାନେ ସେଠି ଗଙ୍ଗାଟା ମେନସନ୍ କରାହେଲା ନାହିଁ, ମାନେ ଟୋଟାଲ୍ ଉପରେ ସେଠି କ'ଣ କରାହେଲା ନା କାବେରୀ ହେଲା ମେନ୍ ବିଶେଷ୍ୟ, ଯେଉଁଟାକି ହେଉଛି ନାମବାଚକ ବିଶେଷ, କିନ୍ତୁ ଗଙ୍ଗାଟାକୁ ସେଠି ଜାତିବାଚକ ବିଶେଷ କରାହେଲା। ସେମିତି ହରିଣ ନଦୀଏ ଧରା। ଓକେ, ହରିଣ ଏଠି କ'ଣ ନା ଏଠି ହରିଣଟା ନାମବାଚକ ନୁହଁ, ଏଠି ହେବ କ'ଣ ନା ଜାତିବାଚକ। ଇଏ ଟୋଟାଲ୍ ହୋଲ୍ ହରିଣକୁ ସେ ରିପ୍ରେଜେଣ୍ଟ କରୁଛି, ସୋ ସେଇଥିପାଇଁ ଏଇଟା ହେଲା ଜାତିବାଚକ ବିଶେଷ। ବୁଝିପାରିଲେ କି ନାହିଁ? ଆଉ ଥରେ କହି ରଖୁଛି, ଦେଖ ଏଠି ସେ କ'ଣ ନା ଟୋଟାଲ୍ ଓଭରଅଲ୍ ଅଲ୍ ହରିଣକୁ ରିପ୍ରେଜେଣ୍ଟ କରୁଛି, ସୋ ସେଇଥିପାଇଁ ହରିଣ ନଦୀଏ ଧରାଟା ହରିଣଟା ହେଉଛି ଜାତିବାଚକ ବିଶେଷ। ଓକେ, ଏଠି କିନ୍ତୁ ଯଦି ଗୋଟେ ପର୍ଟିକୁଲାର ହରିଣଟି ଦୌଡ଼ି ପଳେଇଲା, ଓକେ, ଏଠି ଯଦି ସେଠି ହେଇଥାନ୍ତା ତାହେଲେ ଏଇଟା କୁହାଯାଏ ନାମବାଚକ ହରିଣ। ଓକେ, କିମ୍ବା ଧର ଗାଈ, ଗାଈ ହେଉ କିମ୍ବା ସପୋଜ୍ ଦେଖନ୍ତୁ ନାଁର ବି ସେମିତି ଅଛି, ଫକୀରମୋହନକୁ ଓଡ଼ିଶାର ପ୍ରେମଚନ୍ଦ କୁହାଯାଏ। ଖାଲି ଯଦି ପ୍ରେମଚାନ୍ଦ ଗୋଟେ ୱାର୍ଡ଼ ଆସିବ ତାମାନେ କ'ଣ ନା ସେଇଟା ହେବ ନାମବାଚକ। କିନ୍ତୁ ଯଦି ଜଣ ଗୋଟେ ବିଶେଷକୁ ଯଦି ରିପ୍ରେଜେଣ୍ଟ କରୁଥିବ ସେଇଠି କ'ଣ ହେବ ନା ସେଇଟା ହେବ ଜାତିବାଚକ। ବୁଝିପାରିଲେ? ଏଇ ଜାତିବାଚକରୁ ଆପଣଙ୍କୁ ଗୋଟିଏ ମାର୍କ ପଡ଼େ ସବୁବେଳେ। ସୋ ସେଇଥିପାଇଁ ଜାତିବାଚକ ବିଶେଷଟା ସବୁବେଳେ, ସେଇଥିପାଇଁ ମୁଁ ଏଇ ଏକ୍ଜାମ୍ପଲ୍ଟା ଦେଇଛି ଆପଣଙ୍କୁ ମାନେ ବୁଝିପାରିବେ ବୋଲି। ଓକେ, ଆଉ ଦୁଇ ଚାରିଟା ମାନେ ଉଦାହରଣ ଦେଇଦେଉଛି। ଯେମିତି କହୁଛି କ'ଣ ନା ଦେଖନ୍ତୁ, ଆମର ମାନେ ଇଣ୍ଡିଆର ହକି କ୍ୟାପ୍ଟେନ୍ କିଏ ଥିଲା? ଦିଲ୍ଲୀପ ତିର୍କୀ ଥିଲେ। ତାଙ୍କୁ ଯେତେବେଳେ ଦିଆଯିବ ଦିଲ୍ଲୀପ ତିର୍କୀ ଭାରତର କ'ଣ ନା ହକିର କ୍ୟାପ୍ଟେନ୍ ଥିଲେ, ସେତେବେଳେ ଦିଲ୍ଲୀପ ତିର୍କୀ ଯଦି ପଚରାଯିବ ସିଏ ବିଶେଷ, ସିଏ ହେଲା ନାମବାଚକ ବିଶେଷ। କିନ୍ତୁ ମୁଁ ଦିଲ୍ଲୀପ ତିର୍କୀ ଭଳି ହେବାକୁ ଚାହୁଁଛି, ମୁଁ ଦିଲ୍ଲୀପ ତିର୍କୀ ତିର୍କୀ ହେବାକୁ ଚାହୁଁଛି, ତାହେଲେ ସେତେବେଳେ ମୁଁ ହେଉଛି କ'ଣ ନା ବିଶେଷ୍ୟ, କିନ୍ତୁ ଦିଲ୍ଲୀପ ତିର୍କୀ ହେବାକୁ ଚାହୁଁଛି, ତାମାନେ ସେ ହୋଲ୍ ମାନେ ଗୋଟେ ସେ ଦିଲ୍ଲୀପ ତିର୍କୀ ଗୋଟେ ମଡ଼େଲ୍ ଆଇକନ୍ ଭଳିଆ ହେଲା। ସୋ ସେଇଥିପାଇଁ ସେତେବେଳେ ହେବ ସେଇଟା ଜାତିବାଚକ। ବୁଝିପାରିଲେ କି ନାହିଁ? ଏଇଟା ହେଉଛି ସେଇଥିପାଇଁ କୁହାଯାଏ ଏଇଟା ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? I Hope ବୁଝିପାରିବେ। ଯଦି ବୁଝିପାରୁନ, ମୁଁ ଭାବୁଛି ସବଜେକ୍ଟିଭ ଗୁଡ଼ାକୁ ନେଇକି ବି ଆସିବି। ମୁଁ ଯେତିକି ବି ପିଲା ବୁଝିପାରୁଥିବେ, ମୁଁ ଯଦି ବୁଝିପାରୁଛ ତାହେଲେ ହଁ ସାର୍ ଆମେ ବୁଝିପାରୁଛୁ ବୋଲି ଲେଖନ୍ତୁ। ମୁଁ ଆହୁରି ଭଲରେ ଆହୁରି ମାନେ ଏକ୍ସପ୍ଲେନ୍ ଆହୁରି ମୋଟିଭେଟ୍ ହେବି ଆପଣମାନଙ୍କୁ ଆହୁରି ପଢ଼ିବା ପାଇଁ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗୋପବନ୍ଧୁ ଥିଲେ ଉଦାର। ଓକେ, ଏଇ ବାକ୍ୟରେ ଉଦାର କି ପ୍ରକାର ବିଶେଷଣ? ଦେଖ, ଗୋପବନ୍ଧୁ ଥିଲେ ଉଦାର ବା ଏଇ କୋଶ୍ଚିନ୍ଟା ବି ଗୋପବନ୍ଧୁ ଉଦାର ଥିଲେ ବୋଲି ଲେଖିଲେ ବି ଚଳିବ। ଏଠି କ'ଣ ଗୋପବନ୍ଧୁ ରହିଲା ବିଶେଷ୍ୟ, ଉଦାର କ'ଣ ହେଲା ବିଶେଷଣ। ଓକେ, ତେଣୁ ଦେଖ ଏଠି କି ପ୍ରକାର ବିଶେଷଣ? ଆମେ ଜାଣିଛନ୍ତି ବିଶେଷଣ ବହୁତ ପ୍ରକାର। ସୋ ସେତେବେଳେ ଏଇଟା କି ବାଚକ ବିଶେଷଣ? ଓକେ, ଦେଖ ବିଶେଷଣ କ'ଣ ନା ଆମର ହେଉଛି ବିଶେଷଣର ବିଶେଷଣ ବିଧେୟ, ବିଶେଷ୍ୟର ବିଶେଷଣ, ଅବ୍ୟୟର ବିଶେଷଣ, ଆହୁରି ବି ଅଛି ସଂଖ୍ୟାବାଚକ, ଅବସ୍ଥାବାଚକ, ଗୁଣବାଚକ, ପରିମାଣବାଚକ, ଏମିତି ସବୁ ବହୁତ ଅଛି। କିନ୍ତୁ ଦେଖ ଏଥିରେ କ'ଣ ଆନ୍ସର୍ ହେବ ନା ବିଧେୟର ବିଶେଷଣ ହେବ କରେକ୍ଟ ଆନ୍ସର୍। କାହିଁକି ଏର ବିଧେୟର ବିଶେଷଣ ହେବ ନା ଯେତେବେଳେ ବିଶେଷଣଟା ବିଶେଷ୍ୟର ପରେ ଯେଉଁଠି ଥିବ ସେଇଟାକୁ କୁହାଯାଏ ବିଧେୟର ବିଶେଷଣ। ବୁଝିପାରିଲ କି ନାହିଁ? ଆଉ ଥରେ କହି ରଖିବି, ଏଠି ଯେତେବେଳେ ବିଶେଷ୍ୟ ହେଉଛି ଗୋପବନ୍ଧୁ, ତାପରେ ଯାଇକି ଉଦାରଟା ଅଛି, ସେତେବେଳେ କୁହାଯିବ ବିଧେୟ ବିଶେଷଣ। ଓକେ, ବୁଝିପାରିଲେ କି ନାହିଁ? ଯଦି ଆ ପୂର୍ବରୁ ବିଶେଷ୍ୟ ପୂର୍ବରୁ ଯେତେବେଳେ ଯେଉଁ ଜିନିଷଟା ଲାଗିଥିବ ସେତେବେଳେ ଆଉ ବିଧେୟ ବିଶେଷଣ ରହିବନି। ବୁଝିପାରିଲା? ଆଉ ଥରେ କହି ରଖୁଛି, ଗୋପବନ୍ଧୁ ହେଲା ବିଶେଷ୍ୟ, ଉଦାର ହେଲା ବିଶେଷଣ। ଏଇଟା ଜାଣିଥିବେ ଆପଣମାନେ। ଯଦି ଜାଣିଛନ୍ତି ତାମାନେ ଏଇଟା ବି ଜାଣନ୍ତୁ ଯେ ବିଶେଷ୍ୟ ପରେ ଯେଉଁ ବିଶେଷଣ ଲାଗିବ ସେଇଟାକୁ କୁହାଯାଏ ବିଧେୟ ବିଶେଷଣ। ବୁଝିପାରିଲେ? କ୍ଲିଅର? ତାପରେ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାଟି ସେଜରେ କାନ୍ଦୁଛି। କାନ୍ଦୁଛି ଏହା କି ପ୍ରକାର କିଏ? ଓକେ, ଦେଖନ୍ତୁ ପିଲାଟି ସେଜରେ କାନ୍ଦୁଛି। ଓକେ, ଏଠି ସକର୍ମକ କି ଅକର୍ମକ ଏଇ ଦୁଇଟା ତ ହେବନି, ଦ୍ୱିକର୍ମ ଅସମାପିକ। ମୁଁ ଆର କରେକ୍ଟ ଆନ୍ସର୍ କହି ରଖୁଛି ଅକର୍ମକ। ଓକେ, ପିଲାଟି ସେଜରେ କାନ୍ଦୁଛି, କାନ୍ଦୁଛି ସକର୍ମକ ମାନେ କର୍ମ ଯେଉଁଠି ଥିବ ସେଇଟା ହେଲା ସକର୍ମକ, ଯେଉଁଠି କର୍ମ ନଥିବ ସେଠି ହେଲା ଅକର୍ମକ। ଓକେ, ଏଠି କାନ୍ଦୁଛି, କାନ୍ଦୁଚିର କିଛି ରିପ୍ରେଜେଣ୍ଟ ସେ ଦେଇପାରୁନି, ବୁଝିପାରୁଛ ନାହିଁ? ତା ମାନେ କ'ଣ ନା ପିଲାଟି ଭାତ ଖାଇଲା। ଏଠି ଯଦି ଖାଇଲାଟା ଯଦି ପଚରା ହେଉଥାନ୍ତା ତାହେଲେ ସେଇଟା ହେଇଥାନ୍ତା ସକର୍ମକ, କ'ଣ ଖାଇଲା ନା ଭାତ ଖାଇଲା, ବୁଝିପାରୁଛ ନାହିଁ? କିନ୍ତୁ ଏଠି କାନ୍ଦୁଛି, କ'ଣ କାନ୍ଦୁଛି କ'ଣ ଆଉ ପଚାରିବ କି ତୁମେ? ପଚାରିବନି। ସୋ କାନ୍ଦୁଛି ପୂର୍ବରୁ କିଛି ଲାଗିପାରିବନି, ବୁଝିପାରୁଛ କି ନାହିଁ? କାନ୍ଦୁଛି ପୂର୍ବରୁ କ'ଣ ବସିପାରିବନି ନା କର୍ମ କିଛି ବସିପାରିବନି। ଓକେ, ସେଜ ଜିନିଷଟା ହେଇଯାଉଛି ଅଲଗା ଜିନିଷ। ଓକେ, ସେ ସେଜରେ କାହା ଉପରେ ଶୋଇଛି ନା ସେଜ ଉପରେ। କିନ୍ତୁ କାନ୍ଦୁଛି ଯେମିତି ଖାଇଲା, ଖାଇଲାଟା ହେଉଛି କ'ଣ ନା ଭାତ ଖାଇଲା, ଖାଇଲାଟା ଯଦି ଗୋଟେ କ'ଣ ନା ଗୋଟେ କ୍ରିୟା ହେଲା, ଜାଣିଥିବେ ଏଇଟା ଭର୍ବ ବା କ୍ରିୟା। ଭାତଟା କ'ଣ ହେବ? କର୍ମ ରହୁଛି, ସେଠି ପଚାରି ପାରିବ କ'ଣ ଖାଇଲା, ସେତେବେଳେ ହେବ ସକର୍ମକ। ଓକେ, ପିଲାଟି ଗାଇଲା, କ'ଣ ଗାଇଲା ନା ଗୀତ ଗାଇଲା। ଓକେ, ସେତେବେଳେ ହେବ ସକର୍ମକ। ଓକେ, ପିଲାଟି ଖେଳୁଛି, କ'ଣ ଖେଳୁଛି ନା କ୍ରିକେଟ ଖେଳୁଛି, ସେତେବେଳେ ହେବ ସକର୍ମକ। କିନ୍ତୁ ପିଲାଟି କାନ୍ଦିଲା, ସେଇଟା ହେବ କି? ପିଲାଟି ଶୋଇଲା, ହେବ କି? ହେବନି। ତେଣୁ ଏଗୁଡ଼ା ସବୁ ହେଉଛି କ'ଣ ନା ଅକର୍ମକ କ୍ରିୟା। ଶୋଇଲା, କ'ଣ ଶୋଇଲା କିଛି ହେବ? ବୁଝିପାରୁଛ କି ନାହିଁ? କାନ୍ଦୁଛି, କ'ଣ କାନ୍ଦୁଛି କିଛି କରିହେବ କି? କିଛି କରିହେବନି। କିନ୍ତୁ ଖାଇଲାରେ ଭାତ ଖାଇଲା କହିହେବ। ସୋ ବୁଝିପାରିଲେ କି ନାହିଁ? ତ ସେଇଥିପାଇଁ ଯେତେବେଳେ କର୍ମ ଥିବ ସେଇଟା ହେଲା ସକର୍ମକ, ଯେତେବେଳେ କର୍ମ ନଥିବ ସେଇଟା ହେଉଛି ଅକର୍ମକ। ବୁଝିପାରିଲେ? କ୍ଲିଅର? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସଂସ୍କୃତ ଭାଷା ଅନୁସରଣରେ ଆମର ଭାଷାର କେତୋଟି ଉପସର୍ଗ ବ୍ୟବହାର କରାଯାଇଥାଏ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଯେତେବେଳେ ସଂସ୍କୃତ ଭାଷା ଅନୁସରଣରେ ଆମ ଭାଷାରେ କେତୋଟି ଭାଷା ନା ଏଇଟା ହେଉଛି ଗୋଟେ ମିନିଟ୍, ଆର କରେକ୍ଟ ଆନ୍ସର୍ ହେଉଛି 10, 20, 15 ନା ୟାର କରେକ୍ଟ ଆନ୍ସର୍ ହେଉଛି 5। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ 20ଟି। ଓକେ, କରେକ୍ଟ ଆନ୍ସର୍ ହେଉଛି 20ଟି ହେଉଛି ଉପସର୍ଗ ବ୍ୟବହାର କରାଯାଏ। ଦେଖନ୍ତୁ ତାପରେ ହେଲା ଦ୍ୱିତି ପ୍ଲସ୍ ଜ, ଦ୍ୱିତି ପ୍ଲସ୍ ଜ ସେଇଟା ହେଉଛି କ'ଣ ନା ଦୈତ୍ୟ। ଓକେ, ଏଥିରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଓକେ, ଦେଖନ୍ତୁ ଯେତେବେଳେ ଜ ପ୍ରତ୍ୟୟ ହେଉ କିମ୍ବା ୟ ପ୍ରତ୍ୟୟ ହେଉ, ଯେମିତିକି ବଣିକ ପ୍ଲସ୍ ୟ, ସରି 1 ମିନିଟ୍ ଏଇଠି ଲେଖିଦେଉଛି। ଦେଖ ବଣିକ ପ୍ଲସ୍ ୟ ସେଇଟା କ'ଣ ହେଇଯିବ? ବାଣିଜ୍ୟ। ଯେମିତି ଦୂତ ପ୍ଲସ୍ ୟ ଦୌତ୍ୟ, ସାରଥୀ ପ୍ଲସ୍ ୟ ସେଗୁଡ଼ା ହେଉଛି କ'ଣ ନା ସାରଥ୍ୟ, ଚୋର ପ୍ଲସ୍ ଜ ଚୌର୍ଯ୍ୟ, ସେଗୁଡ଼ା ଜ ନା କ'ଣ ନା ବୃତ୍ତି ଅର୍ଥରେ ହେଉଛି। ଓକେ, ଏଠି ଦ୍ୱିତି ପ୍ଲସ୍ ଜ ଦୈତ୍ୟ। ଓକେ, ଦୈତ୍ୟ ମାନେ କ'ଣ ଆପଣମାନେ ଜାଣିଥିବେ ସବୁ। ଦୈତ୍ୟ ମାନେ କ'ଣ? ଦୈତ୍ୟ ହେଲା କ'ଣ?
ଦୈତ୍ୟ ହେଉଛି ଯେତେବେଳେ ଯେଉଁ ଆମର ଦୂତ ଯେଉଁମାନେ କୁହନ୍ତି, ଓକେ, ଦୂତ ବା ସମଥିଙ୍ଗ ସେଇଭଳିଆ ଟାଇପ୍ରେ, ମାନେ ମୁଁ ତାର ଏକୁରେଟ୍ ଓଡ଼ିଆଟା କହିପାରୁନି। କିନ୍ତୁ ଏଥିରେ ଯେତେବେଳେ ଜ ପ୍ରତ୍ୟୟ ହେଉଛି, ସେତେବେଳେ କେଉଁ ପ୍ରତ୍ୟୟ ହେଉଛି ନା ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି ଅପତ୍ୟ ଅର୍ଥରେ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ଅପତ୍ୟ ଅର୍ଥରେ। ବୁଝିପାରିଲେ କି ନାହିଁ? ଆର କରେକ୍ଟ ଆନ୍ସର୍ ହେଲା ଡି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଶବ୍ଦଟି ବାଛି ଲେଖ। ଓକେ, ଠିକ୍ ଶବ୍ଦଟି କ'ଣ? ଠିକ୍ ଶବ୍ଦଟି ହେଉଛି ଦୁରାବସ୍ଥା ନା ଦୁରବସ୍ଥା ନା ଦୁରାବସ୍ଥା ନା କ'ଣ ନା ହେଉଛି ଦୁରବସ୍ଥା। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ବି। ଓକେ, ଆର କରେକ୍ଟ ଆନ୍ସର୍ ହେଲା ବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଦଟି ତଦ୍ଧିତ ଚିହ୍ନ? ତଦ୍ଧିତ ଚିହ୍ନ ରାବଣୀ, ମଣ୍ଡଣୀ, ଖଞ୍ଜଣୀ ନା ଶୁଣାଣି? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ରାବଣୀଟା ହେଉଛି ତଦ୍ଧିତ। ଓକେ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ରାବଣୀ ହେଲା ତଦ୍ଧିତ। ତାପରେ ଦେଖନ୍ତୁ, କେଉଁଠି ଠିକ୍ ବାଛି ଲେଖ। ଏଇଟା ଓତପ୍ରେତ, ଓତପ୍ରେତ, ଓତପ୍ରେତ ବା ଓତପ୍ରେତ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଏ ହେବ। ଏଗୁଡ଼ା କିଛି ମୁଁ ବୁଝେଇ ପାରିବିନି, କାରଣ ଏଇଟା ହେଉଛି ସେ ଠିକ୍ ବାଛି ଲେଖ କହିଛି, ତାମାନେ ଶବ୍ଦଟା ଠିକ୍ ଅଛି କି ନାହିଁ। ଯେଉଁମାନେ ବେଶୀ ଯେଉଁମାନେ ଲକ୍ଷ୍ୟ କରୁଛନ୍ତି କିମ୍ବା ଯେଉଁମାନେ ପ୍ରାକ୍ଟିସ୍ କରିବେ, ଏଥିରେ ଜାଣିପାରିବେ। ଓକେ, ଆର କରେକ୍ଟ ଆନ୍ସର୍ ହେଲା ଏ। ଏଥିରେ କିଛି ବୁଝେଇବାର ହିଁ ନାହିଁ। ତୁମେ ଏ ପ୍ରଶ୍ନଟି ପଚାରିଲ, ରେଖାଙ୍କିତ ପଦ ବଦଳ କେଉଁଟି ଠିକ୍ ବାଛି? ତୁମେ ଏ ପ୍ରଶ୍ନଟି ପଚାରିଲେ, ପଚାରିଲେ କ'ଣ ହେବ? ତୁମେ ପଚାରିଲେ, ସିଏ ପଚାରିଲେ ହେଇଥାନ୍ତା ନା। ତୁମେ ଏ ପ୍ରଶ୍ନଟି ପଚାରିଲ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ବି। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କେଉଁଠି ଠିକ୍? ପ୍ରୀତି, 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 ପ୍ରୀତି। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ, ଟିକେ ଏଇଭଳିଆ ଟାଇପ୍ରେ ଦେଖିଲା ବେଳକୁ, ମାନେ ଶବ୍ଦଟାକୁ ଯେତେବେଳେ ଦେଖୁଥିବ ଏମିତି ପାଖେଇକି ଦେଖିବନି, ଏଇଗୁଡ଼ାକୁ ସବୁ ଦେଖିଲା ବେଳେ ଟିକେ ଦୂରେଇକି ଦେଖିବ, ଆପଣଙ୍କୁ ଠିକ୍ଟା ଯେଉଁ ବହିରେ ଲେଖା ହେଉଥିବ ସେଇଟା ତୁମେ ଗେସ୍ କରିକି ମାରିପାରିବ। ଓକେ, ଶବ୍ଦଟାକୁ ପୁରା ଆଖି ପାଖାପାଖି ନେବନି, ଟିକେ ଦୂରେଇକି ଦେଖିବ, ଠିକ୍ ଦେଖାହେବ। କେଉଁଠି ଶବ୍ଦର ନା ସରି ପଦ୍ମର ପ୍ରତିଶବ୍ଦ ନୁହଁ? ଓକେ, ପଦ୍ମର ପ୍ରତିଶବ୍ଦ କେଉଁଟା ନୁହେଁ? ପଦ୍ମର ଦେଖ, ପୁଷ୍କର ହେଲା ପଦ୍ମର ପ୍ରତିଶବ୍ଦ, ତାମରସ, ଅରବିନ୍ଦ। ଆର କରେକ୍ଟ ଆନ୍ସର୍ ପତ୍ରତିଟା ନୁହଁ। ଏଗୁଡ଼ା ସବୁ ପ୍ରାକ୍ଟିସ୍ କଲେ ହେବ ଆପଣଙ୍କର, ଏଇଟା କିଛି ବୁଝେଇ ହେବନି। ପରୋପକାରିତା ଏହା କି ପଦ? ଓକେ, ପରୋପକାରିତା ଏହା କି ପଦ? ବିଶେଷ, ବିଶେଷଣ, ସର୍ବନାମ ନା ଅବ୍ୟୟ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ପରୋପକାରିତା କ'ଣ ହେବ ନା ପରୋପକାରିତାଟା ଏଠି ହେବ ବିଶେଷ୍ୟ। ବହୁତ ପିଲା ଏଥିରେ ଭୁଲ କରିବେ। ଆର କରେକ୍ଟ ଆନ୍ସର୍ ହେବ ବିଶେଷ୍ୟ। ଓକେ, ପରୋପକାରିତା ଗୋଟିଏ ଭଲ ଗୁଣ। ଓକେ, ସେତେବେଳେ ବିଶେଷ୍ୟ, ଏଇଟା ହେଉଛି ବିଶେଷ୍ୟ। ତାପରେ ଦେଖ, ଛାତିକୁ ପଥର କରିବା, ଏହାର ରୂଢ଼ିର ଅର୍ଥ କ'ଣ? ଛାତିକୁ ପଥର କରିବା ବହୁତ ଇଜି କ୍ୱେଶ୍ଚିନ୍। ଛାତିକୁ ପଥର କରିବାର କ'ଣ ନା ଧୈର୍ଯ୍ୟ ଧରିବା। ଓକେ, ଧୈର୍ଯ୍ୟ ଧରିବା ହେଉଛି ଛାତିକୁ ପଥର କରିବା। କେଉଁ ଶବ୍ଦଟି ଠିକ୍? ଓତପ୍ରେତ, ଓତପ୍ରେତ ନା ଓତପ୍ରେତ ନା ଓତପ୍ରେତ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏ ହେବ। କେଉଁଟି ପୁଲ୍ଲିଙ୍ଗ ବାଚକ ଶବ୍ଦ? ପତ୍ନୀ, ସପତ୍ନୀ, ଅସପତ୍ନ, ସପତ୍ନିକ। ପୁଲ୍ଲିଙ୍ଗ ଦେଖ, ପୁଲ୍ଲିଙ୍ଗ ବାଚକ ଶବ୍ଦ କେଉଁଟା? ପୁଲ୍ଲିଙ୍ଗ ବାଚକ ହେଉଛି କ'ଣ ନା ଆର ସପତ୍ନିକ। ଓକେ, ସେଇଟା ହେଉଛି ପୁଲ୍ଲିଙ୍ଗ। ଦେଖ, ଜିଣିବାର ଇଚ୍ଛା ଥିଲେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଣିବାର ଇଚ୍ଛା, ଜିଣିବାର ଇଚ୍ଛା ମାନେ ଜିଜ୍ଞାସା, ପିପାସା, ଜିଗୀଷା ନା ଶୁଶ୍ରୂଷା? ଓକେ, ଦେଖନ୍ତୁ, ଜିଣିବାର ଇଚ୍ଛା, ଏଇ କୋଶ୍ଚିନ୍ ବହୁତ ଥର ଆସିଛି, OSTT ହଉ, OTT ହଉ, ଇଏ ହେଉଛି ଜିଗୀଷା। ଓକେ, ତାପରେ ଦେଖ, ବିଜ୍ଞ, ଏଥିରେ ଥିବା ଜ୍ଞ ଯୁକ୍ତ ବର୍ଣ୍ଣଟି କେଉଁ ଅର୍ଥରେ ବର୍ଣ୍ଣ ସଂଯୋଗରେ ହେଇଛି? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଜ ପ୍ଲସ୍ ଞ୍ଜଞ୍ଜ, ବିଜ୍ଞ। ସେ ଗୋଟିଏ ଅତି ଦୁଷ୍ଟ ପିଲା, ଏଥିରେ ଥିବା ଅତି, ସେ ଅତି ଦୁଷ୍ଟ ପିଲା, ତାହେଲେ ଏଇଟା କ'ଣ ହେବ? ଏଇଟା ଆପଣମାନେ ପୁରା ଜାଣିପାରୁଥିବେ ଏହାର କରେକ୍ଟ ଆନ୍ସର୍ କ'ଣ। ଅତିଟା ହେଲା କ'ଣ? ଏଇଟା ହେଉଛି ବିଶେଷଣ। କାରଣ ଦେଖ, ବିଶେଷଣ ଏଇଟା ପୁରା ଜାଣିଥିବ, ମାନେ କ'ଣ ନା ଅତିଟା ଏକ୍ସଟ୍ରା ଜିନିଷଟା, ସୋ ସେଇଥିପାଇଁ ବିଶେଷଣ, ଆଡ଼ଜେକ୍ଟିଭ୍ ଯେଉଁଟା ଆପଣ ଜାଣିଛନ୍ତି। ବନ୍ଧୁର, ଏହାର ବିପରୀତ ଶବ୍ଦଟି କ'ଣ? ବନ୍ଧୁର କ'ଣ? ବନ୍ଧୁରର ବିପରୀତ ଶବ୍ଦ କ'ଣ? ବନ୍ଧୁର ମାନେ କ'ଣ? ବନ୍ଧୁର ହେଉଛି କ'ଣ? ଆବୁଡ଼ୁ ଖାବୁଡ଼ିଆ। ତାହେଲେ ମସୃଣ, ଯେଉଁଟାକି ପୁରା ପ୍ଲେନ୍ ଥିବ, ସେଇଟା ହେଉଛି ମସୃଣ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଜଳର ପ୍ରତିଶବ୍ଦ ନୁହଁ? ଦେଖନ୍ତୁ, ଜଳର କେଉଁଟା ପ୍ରତିଶବ୍ଦ ନୁହଁ? ନୀର, ଅମ୍ବୁ, ମେଘ ନା ପୟ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ନୀର। ମେଘଟା କେବେ ଜଳର ପ୍ରତିଶବ୍ଦ ହେବ କି? ହେବନି। ସୋ ଆର କରେକ୍ଟ ଆନ୍ସର୍ ହେବ ସି। ଓକେ, ବୁଝିପାରିଲେ? କରେକ୍ଟ ଆନ୍ସର୍ ହେବ 41 ନମ୍ବର, ସରି, କେତେ ନମ୍ବର ଏଇଟା? ହଁ, ମେ ବି 41 ପାଖାପାଖି। ଓକେ, ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ, ଯେପରି ସେପରି କିପରି, ଏହା କି ପ୍ରକାର ପଦ? ଯେପରି ସେପରି କିପରି। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ସର୍ବନାମ। ତାପରେ ଦେଖନ୍ତୁ, ଫସର ଫାଟିବା, ଏ ରୂଢ଼ିରେ କେଉଁ ଅର୍ଥ? ଫସର ଫାଟିବା ମାନେ ଫସରଟା ଫାଟିଯିବ, ତାମାନେ କ'ଣ? ମାନେ କାମ ଯେଉଁଟା ନ ହେବ, ନ ହେବ କ'ଣ ହେବ? ତାର କରେକ୍ଟ ଆନ୍ସର୍ ହେବ ବ୍ୟର୍ଥ ହେବା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଠି କେଉଁ ଶବ୍ଦ ଠିକ୍? ସା ପରିବାର, ସପରିବାର, ସପରିବାର, ସପରିବାର। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ସପରିବାର। ଓକେ, ମୁଁ ବହୁତ ଇଜି କ୍ୱେଶ୍ଚିନ୍ କହିବାର ମାନେ ଯେ ଆପଣମାନେ ଯେମିତି ଭାବନ୍ତୁନି ଯେ ଓଡ଼ିଆ ଗ୍ରାମାରଟା ଏତେ କଷ୍ଟ ବୋଲି, ଇଜିଲି ଯେମିତି ବୁଝିବେ। ସୋ ସେଇଥିପାଇଁ ମୁଁ ଏଇଟାକୁ କହୁଛି, ଆପଣ ନେଗେଟିଭ୍ ଅର୍ଥରେ କିଛି ବୁଝିବେନି। ଶୁଣିବାର ଇଚ୍ଛା, ସେଇଟାକୁ କ'ଣ କୁହାଯାଏ? ଶୁଣିବାର ଇଚ୍ଛା ମାନେ ଶୁଣିବାର ଇଚ୍ଛା ହେଲା ଶୁଶ୍ରୂଷା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଭିନ୍ନ ଜାତୀୟ? ଦୟା, ଭୋଜନ, ଖାଇବା ନା ଭୁଞ୍ଜିବା? ଓକେ, ଆ ଭିତରୁ ଭିନ୍ନ ଜାତୀୟ କେଉଁଟା? ଦେଖ, ଭୁଞ୍ଜିବା, ଖାଇବା, ଏଇ ଭୋଜନ ଇଏ ଅଲଗା, ଇଏ ଦୟା ଅଲଗା। ଓକେ, ତାପରେ ପକ୍ୱ। ଓକେ, ପକ୍ୱ, ପକ୍ୱଟା ହେଉଛି କ'ଣ? ତାର ପକ୍ ପ୍ଲସ୍ ୱ, ପଚ୍ ପ୍ଲସ୍ ୱ, ପଚ୍ ପ୍ଲସ୍ ତ। ଓକେ, ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ପଚ୍ ପ୍ଲସ୍ ତ। ତାପରେ ଦେଖନ୍ତୁ, ପବନ ବେଗରେ ବହୁଛି, ଏଥିରେ ରେଖାଙ୍କିତ ପଦଟି କ'ଣ? ପବନଟା ବେଗରେ ବହୁଛି। ଓକେ, ବେଗରେ ବହୁଛି ମାନେ କ'ଣ? ବହିବା। ଓକେ, ବହୁଛି କ'ଣ ବହୁଛି? ବେଗରେ ବହୁଛି। ବହିବାଟା କ୍ରିୟା, ତେଣୁ ଏଇଟା ହେଲା କ୍ରିୟା ବିଶେଷଣ। କ୍ରିୟାକୁ ରିପ୍ରେଜେଣ୍ଟ କରୁଛି, ସୋ ସେଥିପାଇଁ କ୍ରିୟା ବିଶେଷଣ। ତାପରେ ଦେଖନ୍ତୁ, ଓଡ଼ିଆ ଭାଗବତର ପ୍ରତିପଦର ଶେଷରେ କିପରି ଚିହ୍ନ ଦିଆଯାଇଛି? ଏଇ ଚିହ୍ନ ଦିଆହେଇଛି ସବୁବେଳେ, ଯିଏ ଭାଗବତ ପଢ଼ିଥିବ ଜାଣିଥିବ। ଉତ୍କୃଷ୍ଟ, ଏହାର ବିପରୀତ ଶବ୍ଦଟି କ'ଣ ହେବ? ଦେଖନ୍ତୁ, ଉତ୍କୃଷ୍ଟ ବିପରୀତ ଶବ୍ଦଟି କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଉତ୍କୃଷ୍ଟ, ନିକୃଷ୍ଟ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା 50 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ହେଉଛି ଓଡ଼ିଆ ଗ୍ରାମାର ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କଲି, ତା ସହିତ ଏକ୍ସପ୍ଲେନ୍ କଲି। ଯଦି ଭଲ ଲାଗିବ ଆପଣମାନେ ମୁଁ କମ୍ପଲସରି ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗୁଥିବ ତାହେଲେ ଡିସଲାଇକ୍ କରିଦେବେ, ସେଥିରେ କିଛି ଯାଏ ଆସ ନାହିଁ। ଆଉ ଯଦି ସେୟାର ନ କରିଛନ୍ତି, ଆପଣ ଯେଉଁମାନେ ବି ନିୟର ଆଣ୍ଡ ଡିୟର ଅଛନ୍ତି ସେମାନଙ୍କୁ ସେୟାର କରନ୍ତୁ, ସାର୍ ଓଡ଼ିଆ ଚ୍ୟାନେଲ୍ ଟିକେ ଇମ୍ପ୍ରୁଭ୍ କରାନ୍ତୁ। ଆପଣଙ୍କର ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ଓକେ ଫ୍ରେଣ୍ଡସ୍, ଆହୁରି ମୋଟିଭେଟ୍ କରନ୍ତୁ ମୋତେ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ। So friends, thank you.